ରାଉରକେଲାରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ନାବାଳକକୁ ପୋଲିସ ହେଫାଜତରେ ରଖାଯାଇଛି। ରାଉରକେଲାରେ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ରବିବାର ରାତିରେ ଏହି ଘଟଣା ଘଟିଛି। ପୀଡ଼ିତା ନାବାଳିକାଙ୍କ ଘର ରାଞ୍ଚିରେ ହୋଇଥିବା ବେଳେ ତାଙ୍କ ମା ଦିଲ୍ଲୀରେ ରୁହନ୍ତି। ସେ ରାଞ୍ଚିରୁ ଦିଲ୍ଲୀ ଯାଇଥାନ୍ତେ। ରାଉରକେଲାରୁ ସେ ଦିଲ୍ଲୀ ଟ୍ରେନ୍ରେ ଚଢ଼ିଥାନ୍ତେ। ଏଥିପାଇଁ ତାଙ୍କ ମା ନିଜର ଜଣେ ସମ୍ପର୍କୀୟଙ୍କୁ ତାଙ୍କୁ ଟ୍ରେନ୍ରେ ବସାଇ ଦେବାକୁ କହିଥିଲେ। ହେଲେ ସମ୍ପର୍କୀୟ ଜଣକ ନାବାଳିକାଙ୍କୁ ନଈକୂଳର ଏକ ପରିତ୍ୟକ୍ତ ଘରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ସେହି ପରିତ୍ୟକ୍ତ ଘରେ ଜଣକ ପରେ ଜଣେ 5 ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ନାବାଳିକା ସାଙ୍ଗରେ ଥିବା ଜଣେ ସାଙ୍ଗ ପୋଲିସକୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଧରିବା ସହ ନାବାଳକକୁ ହେଫାଜତକୁ ନେଇଥିଲା। ଗତକାଲି ସମସ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି।
ଏପର୍ଯ୍ୟନ୍ତ ତାଙ୍କ 5 ଜଣଙ୍କୁ ଗିରଫ କରାଯାଇଛି। ଭିତରେ ସମ୍ପୃକ୍ତ ଥିବା 5 ଜଣ ସମସ୍ତଙ୍କୁ ଆମେ ଗିରଫ କରିପାରିଛୁ ଏଥିରେ। ହଁ, ସେଥିରେ ଜଣେ ନାବାଳକ ଅଛନ୍ତି ଏଥିରେ। ଆଉ ଏଥିରେ ବିକାଶ ତିର୍କୀ, ଅମିତ କିସ୍ପଟ୍ଟା, ପ୍ରଶାନ୍ତ ଟପ୍ପୋ, ରବିନ କିସ୍ପଟ୍ଟା ଏଙ୍କୁ ଗିରଫ କରାଯାଇଛି। ତା ସାଙ୍ଗରେ ଜଣେ ନାବାଳକକୁ ମଧ୍ୟ ଗିରଫ କରାଯାଇଛି।